ହ୍ୟାଲୋ ଫ୍ରେଣ୍ଡସ୍, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏବେ ସନ୍ଧ୍ୟା 6ଟା ବାଜିଛି। ମୁଁ ଆଜି ଆପଣଙ୍କୁ ଗୋଟେ କିଛି ନୂଆ ରେସିପି କରିକି ଦେଖେଇବି, ପକୋଡ଼ି ରେସିପି। ଚାଲନ୍ତୁ, ଏଇ ରେସିପିଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଇଭିନିଂ ଟାଇମ୍ରେ ଏଇଟା ଖାଇବେ ଟି ସହିତ। ମୁଁ ଏଠି ବନାଉଛି। ମୁଁ ଯାହା ଯାହା ନେଇଛି ଇନଗ୍ରିଡ଼ିଏଣ୍ଟସ୍ କହିଦେଉଛି। ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି, ଆଳୁ କେମିତି ଚପ୍ କରି କାଟି ଦେଇଛି ଛୋଟ ଛୋଟ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା ପିଆଜ, ଅଳ୍ପ ହଳଦୀ ଗୁଣ୍ଡ, ଜିରା। ଏଠି କିଛି ମୁଁ ସୁଜି ନେଇଛି, ଏଠି ବେସନ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଏଥିରେ ଖାଇବା ସୋଢ଼ା ଆମେ ଦେବା। ଚାଲନ୍ତୁ ବନେଇବା। ବେସନ 2ରୁ 3 ଚାମଚ ମୁଁ ନେଇଛି। ସୁଜି ଦେବା କିଛି, ଗୋଟେ ଚାମଚ ସୁଜି, ବେଶୀ ଦେବେନି। ସୁଜି ଟିକେ ଦେଲେ କ୍ରିସ୍ପି ଆସିଥାଏ, ପୁରା କ୍ରିସ୍ପି ଟାଇପ୍ର, ଟିକେ କୁରକୁର ଟାଇପ୍ର ଆସିଥାଏ। କଟା ପିଆଜ ପକାଇଦେବେ। ବେଶୀ ସୁଜି ଆପଣ ଦେବେନି, ନହେଲେ ଆପଣଙ୍କର ପକୋଡ଼ିଟା ଫୁଲିବନି, ଟାଣ ଟାଣ ହେଇଯିବ। ଅଳ୍ପ ହାଲକା ସୁଜି ଦେବେ। ମୁଁ ସୁଜି ସବୁବେଳେ ପକୋଡ଼ିରେ ଦିଏ, ଟିକେ କ୍ରିସ୍ପି ଟାଇପ୍ର ଲାଗେ। କଞ୍ଚା ଲଙ୍କା ପକାଇବା, କିଛି ଜିରା ପକାଇବା, ଭୃସଙ୍ଗ ପତ୍ର ପକାଇବା, କଟା ଆଳୁକୁ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗୋଟେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ପ୍ରସ୍ତୁତ କରିବା। ପାଣି ଅଳ୍ପ ଅଳ୍ପ ଦେବେ, ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଆମର ଏଇ ମିକ୍ସଚର୍ଟା ବହୁତ ପାଣିଆ ହେଇଯିବ। ଏମିତି ହିଁ ରଖିବେ, ବେଶୀ ପାଣି ରଖିବେନି। ମୁଁ ମିଶାଇ ଦେଇଛି ସବୁ। ଏଥିରେ କିଛି ଅଳ୍ପ ମୁଁ ଖାଇବା ସୋଡ଼ା ପକାଇବି। ଏ ପକୋଡ଼ିରେ ଆପଣ ଆଳୁକୁ ମଧ୍ୟ ନ ପକାଇ ପାରିବେ, ସ୍କିପ୍ କରିପାରିବେ। 5ରୁ 10 ମିନିଟ୍ ପରେ ଆମେ ଆକୁ ଖୋଲିକି ଦେଖିବା। ଦେଖନ୍ତୁ, ମିକ୍ସଚର୍ଟା ପୁରା ଗାଢ଼ା ହେଇଗଲାଣି ପୁରା। ସୁଜି ଯେହେତୁ ଆମେ ପକାଇଥିଲେ, ତାକୁ ଛାଡ଼ିକି ରଖିଲେ ସେ ଟିକେ ଫୁଲି ଯାଇଥାଏ ସୁଜିଟା। ଏପଟେ ମୁଁ ତେଲ ବସାଇ ଦେଇଥିଲି କରେଇରେ, ଗରମ ହେଇସାରିଲାଣି। ଏପଟେ ମୁଁ ଚାହା ବସେଇଛି। ମୁଁ ଆଜି ସନ୍ଧ୍ୟାରେ ଟି ସହିତ ଏ ପକୋଡ଼ିକି ଖାଇବି। ତେଲ ତାତିଗଲାଣି, ଏବେ ଆମେ ଅଳ୍ପ ଅଳ୍ପ କରିକି ତାକୁ ପକାଇବା।
ପକୋଡ଼ିକି ମୁଁ ଲେଉଟି ଦେବି, ପଲଟି କରିଦେବି। ପକୋଡ଼ିଟିକୁ ଆମେ ଲୋ ଫ୍ଲେମ୍ରେ ତାକୁ ଭାଜିବା, କାହିଁକିନା ଯେହେତୁ ଆଳୁ ମୁଁ ଦେଇଛି, ଆପଣ ସିଝା ଆଳୁ ଦେବେ ଯଦି ତାହେଲେ ଏଇଟା ଜଲ୍ଦି ହେବ। ଯେହେତୁ ମୁଁ କଞ୍ଚା ଆଳୁ ଦେଇଛି, ହାଲକା ହାଲକା ଆକୁ ମୁଁ ଛାଣିବି। ଯଦି ଆପଣ ହାଇରେ ଦେବେ ତାହେଲେ ଭିତର ଆଳୁଟା ଆପଣଙ୍କର ସିଝିବନି, କଞ୍ଚା କଞ୍ଚା ରହିଯିବ। ଏବେ ଦେଖନ୍ତୁ, ପକୋଡ଼ି ହେଇଗଲାଣି, ଆକୁ ମୁଁ କାଢ଼ି ଦେଉଛି। ହେଇଗଲାଣି, ଆକୁ ପଲଟି କରିଦେବା। ହେଇଗଲାଣି ପକୋଡ଼ି ଆମର, କାଢ଼ିଦେବା। ଦେଖନ୍ତୁ, ପକୋଡ଼ିଟା ଆମର ରେଡ଼ି ହେଇଯାଇଛି। ଆପଣ ଟମାଟୋ କେଚପ୍, ଗ୍ରୀନ୍ କେଚପ୍ ସହିତ ଆପଣ ଲଗେଇ ଖାଇପାରିବେ, କିଛି ବି ଚଟଣି ଆପଣ ଲଗେଇ ଖାଇପାରିବେ। ଦେଖନ୍ତୁ, ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଇଭିନିଂ ଟାଇମ୍ରେ ଆକୁ ଟି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ ଏ ପକୋଡ଼ି ରେସିପିଟା କେମିତି ଲାଗିଲା। ରହୁଛି,